କ'ଣ କରିବୁ? ଆମ ପାଖରେ କ'ଣ ପଇସା ସେଭଳିଆ ଅଛି ନା ଆମେ କ'ଣ କିଛି କରିପାରିବୁ? ସେଇଟା ତ ଘରକୁ 2 ଟଙ୍କା ଦେଇପାରିବ ଦେବାର ବଳ ନାହିଁ ସାର୍। ଆମେ ଏଇଠି କ'ଣ ଏଞ୍ଜୟ୍ କରିବୁ ସାର୍? ଆମ ପାଖରେ ସାର୍ ପଇସା ନାହିଁ। ବେପାର ଥିଲେ ସାର୍, ବେପାର ଥିଲେ ସିନା ସାର୍ କ'ଣ କରିବୁ। ଆଉ ଗାଡ଼ି ମାଲିକ କ'ଣ ସାର୍? ଗାଡ଼ି ମାଲିକ, ଡ୍ରାଇଭର ସବୁ ଏଭଳିଆ। ଆଉ କ'ଣ କରିବୁ ସାର୍? ଆମର କିଛି ଉପାୟ ନାହିଁ। ଆମେ ନିଜେ ଏଞ୍ଜୟ୍ କଲେ କ'ଣ ଲାଭ? ଇଆଡ଼େ ଘରକୁ ତ 5 ଟଙ୍କା ଦେଇପାରିବୁନି। ଘରେ ଏଞ୍ଜୟ୍ କରିବା ପାଇଁ, ଘରେ ପିଲାମାନେ ଇଏ କରିବା ପାଇଁ, ଆମେ ଏଠି କ'ଣ ଏଞ୍ଜୟ୍ କରିବୁ ସାର୍?
15 ଦିନ ଭିତରେ ମୁଁ ଗୋଟିଏ ଭଡ଼ା କରିଛି। ବ୍ରହ୍ମପୁର ଯାଇଥିଲି, ଆଇଛି 6000, 6000 ଟଙ୍କା, 500 ଟଙ୍କା, 6500। ସେ ଲୋକ ଖୁସିରେ ଦେଲା। 6000 ଟଙ୍କା ଭଡ଼ା ଯାଇଥିଲି, କିନ୍ତୁ 500 ଟଙ୍କା ଖୁସିରେ ଦେଲା, ସେତିକି, ଆଉ ନାହିଁ।
ଆଚ୍ଛା, ନୂଆ ବର୍ଷ ଆସିଲା, କିନ୍ତୁ ନୂଆ ବର୍ଷ ଆସିଲେ ଏଠି ବସ୍ଟା ବି ଖାଲି ପଡ଼ିଛି, ସେମିତି ଥୁଆ ହେଇଛି, ଏ ଗାଡ଼ି ଥୁଆ ହେଇଛି।
ଆର ବର୍ଷ ଠାରୁ ଆମେ ବସ୍ ପଛରେ ଆମେ ଦୌଡ଼ୁ, ଏ ବର୍ଷ କିଛି ନାହିଁ। ବସ୍ ଯାଉଛି କିନ୍ତୁ ଆମ ଭଡ଼ା ନାହିଁ। ଆମ ପାଖରେ ପଇସା ନାହିଁ, ଆମେ କୁଆଡ଼େ ଯାଇପାରିବୁ? ଆଜି ଦେଖୁନ, 31 ତାରିଖ ଆମେ ବଇଛୁ ଦିନ ସାରା। ଇଏ ଦୁଇଟା ମାଲିକ ଗାଡ଼ି ଡ୍ରାଇଭର, ଇଏ ବି ଗୋଟେ ମାଲିକ ଡ୍ରାଇଭର, ମୁଁ ବି ଗୋଟେ ଗାଡ଼ି ମାଲିକ। ମାଲିକ ତ ନୁହଁ, ମାଲିକ ତ ଉପର ହେଲା, ଛାଡ଼ନ୍ତୁ, ମାଲିକ ଛାଡ଼ନ୍ତୁ, କିନ୍ତୁ ଆମ ଟଙ୍କାଟା ନାହିଁ। ଯେତିକି ଖାଲି ହ୍ୟାଣ୍ଡ ଟୁ ମାଉଥ୍ ଚାଲୁଛି।
ଆଜ୍ଞା, ନୂଆ ବର୍ଷ ଆସିଲେ ସବୁବେଳେ ଜାଣିଛ, ନୂଆ ବର୍ଷରେ ଆମେ ସମସ୍ତେ ଏକାଠି ଭୋଜି ଭାତର ଗୋଟେ ଆସର ଜମଉ, ନିଜ ଘର ପାଖରେ ହଉ କିମ୍ବା ବାହାର କୌଣସି ଅନ୍ୟ ଜାଗାକୁ ଯାଇକି। ତେଣୁକରି ଏଇ ଯେଉଁ ଟୁରିଷ୍ଟ ପ୍ଲେସ୍କୁ ଯେତେବେଳେ ଯିବା ହୁଏ, ସେତେବେଳେ ନିହାତି ଭାବରେ ଗୋଟେ ବସ୍ ଭଡ଼ାଟି କରାଯାଏ। ଆଉ ଯେତେବେଳେ ବସ୍ ଭଡ଼ାଟି ହୁଏ, ବସ୍ ଭିତରେ ଲୋକଙ୍କ ସହିତ ତ ସାମାନ ଯାଇପାରିବନି, ତେଣୁ କରିକି ତା ସହିତ ନିହାତି ଭାବରେ ଏଇଭଳି ଗୋଟେ ଛୋଟିଆ ଗାଡ଼ିଟେ କୁ ବି ଭଡ଼ା କରାଯାଏ, ଯେଉଁଥିରେ ହଣ୍ଡା ହାଣ୍ଡିଠୁ ଲଗେଇକି ସବୁ ଜିନିଷ, ରୋଷେଇବାସର ସବୁ ଜିନିଷପତ୍ର ଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହିଁବୁ, ଏଠି ବସ୍ ବି ରହିଛି ଆଉ ଏ ଗାଡ଼ି ଗୁଡ଼ିକ ବି ସେମିତି ରହିଛି। କାହିଁକି ନା ପିକନିକ୍ ସିଜିନ୍ ଆସିଛି, କିନ୍ତୁ ସେ ସମୟର ଯେଉଁ ପିକନିକ୍ର ମଜା ଥାଏ, ବୋଧେ ସେଇଟା କେଉଁଠି ଗୋଟେ ବ୍ରେକ୍ ହେଇଯାଇଛି। ବର୍ତ୍ତମାନ ଏଇ ଯେଉଁ ଗାଡ଼ିର, ଏଇ ଗାଡ଼ି ଗୁଡ଼ିକର ଯେଉଁ ମାଲିକମାନେ ଅଛନ୍ତି, ସେମାନଙ୍କୁ ଦେଖିବାକୁ ଚାହିଁବୁ। ସେମାନେ ଗୋଟେ ପ୍ରକାର ଏ ପିଣ୍ଡି ଉପରେ ହିଁ ସେମାନେ ଏମିତି ଚୁପଚାପ ହେଇକି ବସୁଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ଟିକେ ପଚାରିବା। ପ୍ରଥମେ ଭାଇ, ଟିକେ ଆପଣଙ୍କର ଏଇ ଯେଉଁ ଗାଡ଼ି ଗୁଡ଼ାକର ଭିତରୁ ଆପଣଙ୍କର କେଉଁ ଗାଡ଼ି?
ଆଜ୍ଞା, ମୋର ଅଶୋକ ପିକଅପ୍।
ଆଚ୍ଛା ଆଜ୍ଞା, ନୂଆ ବର୍ଷଟି, ନୂଆ ବର୍ଷ ଆଉ ରାତି ପାଇଲେ ହେଇଯିବ ନୂଆ ବର୍ଷ। ତେଣୁକରି ନୂଆ ବର୍ଷକୁ ଆଜି ଏମିତି ଖାଲି ଖାଲିରେ ବସୁଛ ନା ନାଇଁ ଭଡ଼ା ଭଡ଼ି କିଛି ଅଛି?
ନା, ଭଡ଼ା ଭଡ଼ି ଆଜ୍ଞା ନାହିଁ କିଛି। 15 ଦିନ ଭିତରେ ମୁଁ ଗୋଟିଏ ଭଡ଼ା କରିଛି। ବ୍ରହ୍ମପୁର ଯାଇଥିଲି, ଆଇଛି 6000, 6000 ଟଙ୍କା, 500 ଟଙ୍କା, 6500। ସେ ଲୋକ ଖୁସିରେ ଦେଲା। 6000 ଟଙ୍କା ଭଡ଼ା ଯାଇଥିଲି, କିନ୍ତୁ 500 ଟଙ୍କା ଖୁସିରେ ଦେଲା, ସେତିକି, ଆଉ ନାହିଁ।
ଆଚ୍ଛା, ନୂଆ ବର୍ଷ ଆସିଲା, କିନ୍ତୁ ନୂଆ ବର୍ଷ ଆସିଲେ ଏଠି ବସ୍ଟା ବି ଖାଲି ପଡ଼ିଛି, ସେମିତି ଥୁଆ ହେଇଛି, ଏ ଗାଡ଼ି ଥୁଆ ହେଇଛି।
ଆର ବର୍ଷ ଠାରୁ ଆମେ ବସ୍ ପଛରେ ଆମେ ଦୌଡ଼ୁ, ଏ ବର୍ଷ କିଛି ନାହିଁ। ବସ୍ ଯାଉଛି କିନ୍ତୁ ଆମ ଭଡ଼ା ନାହିଁ। ବସ୍ ଯାଉଛି କିନ୍ତୁ ଆମ ଭଡ଼ା ନାହିଁ। ଆମେ ବସ୍ ପଛରେ ଯାଉଥିଲୁ। ବସ୍ 3 ଦିନ ଭଡ଼ା ହେଲେ ଆମର 4 ଦିନ ହେଉଥିଲା, କାରଣ ଆମେ ଭଲ ମନ୍ଦ ସବୁ ଜିନିଷ ରେଡ଼ି କରିକି ଟାଇମ୍ ଲାଗିବ, ମଜାମଜି କରିକି ଭଲ ମନ୍ଦ କରିକି ଆଇଲା 4 ଦିନ ଲାଗୁଥିଲା। ଏବେ ନାହିଁ ଏ ବର୍ଷ କିଛି।
ଏବେ କ'ଣ ପିକନିକ୍ ଲୋକ ଯିବା ବନ୍ଦ କରିଦେଲେ ନା ନାଇଁ ପିକନିକ୍ ଗଲେ ବି ଆଉ ଡାକିବା ବନ୍ଦ କରିଦେଲେ?
ନା, ପିକନିକ୍ ଲୋକ ଯାଉଛନ୍ତି, କିନ୍ତୁ ସବୁଆଡ଼େ ଗାଡ଼ି ହେଇଗଲାଣି, ତ ଆମ ପାଖକୁ ଭଡ଼ା ଆସୁନି। ଯେତିକି ଆଉଛି ଆମେ କରୁଛୁ, ବଞ୍ଚିଛୁ, ଆଉ କ'ଣ କରିବା?
ଏ ବର୍ଷ ମାନେ ନୂଆ ବର୍ଷ ପାଇଁ ଜମାରୁ କିଛି ଭଡ଼ା ଆସେନି ଆପଣଙ୍କ ପାଖକୁ? କିଛି କଲ୍ ବି ଆସେନି?
ନାଇଁ, ଆସୁଛି କିଛି ମାସ ଭିତରେ 4 5ଟା 6ଟା ଆସୁଛି ବଞ୍ଚିବା ଭଳିଆ।
ଯେ ମାସକ ଅଲଗା ଦିନ କଥା ଅଲଗା, ମୁଁ କହୁଛି ଏଇ ଯେଉଁ ନୂଆ ବର୍ଷ, ଏଇ ନୂଆ ବର୍ଷର ସିଜିନ୍ ପାଇଁ।
ଅଲଗା ବେଳେ ଯେମିତି ହୁଏ, ଏଇନେ ବି ସେମିତି ଚାଲିଛି। ଅଧିକ କିଛି ନାହିଁ, ଅଧିକ କିଛି ନାହିଁ।
ଗୋଟେ ସମୟ ଆସିଥିଲା ଯେତେବେଳେ ଆମେ ପିକନିକ୍ ଯେତେବେଳେ ଯାଉଥିଲୁ,
ଆର ବର୍ଷ ଯାଉଥିଲୁ, ମାନେ ଗାଡ଼ି ପଛରେ ଆମେ ଯାଉ, 3 ଦିନ ଭଡ଼ା ହେଲେ 5 ଦିନ କରୁ। ଆମ ଗାଡ଼ି 5 ଦିନ ଲାଗିବ।
କ'ଣ ଯାଏ ତମ ଗାଡ଼ି ମାନଙ୍କରେ?
ଏଇ ହଣ୍ଡା ହାଣ୍ଡି ଭଲ ମନ୍ଦ ସବୁ ଯାଏ। ସେମାନେ ଗେଷ୍ଟ ଗଲେ ଆମେ ଆଗୁଆ ଯାଇ ପହଞ୍ଚୁ ଗୋଟେ ଦିନ ଆଗରୁ। ସେ ସକାଳେ ପହଞ୍ଚିବେ 12ଟା ବେଳକୁ, ଖାଇବେ ଆସିବେ। ଗୋଟେ ଦିନ ଆଗରୁ ଗଲୁ, ଗୋଟେ ଦିନ ପଛରେ ଆସିବୁ। ମାନେ 3 ଦିନ 4 ଦିନ ଜାଗାରେ 5 ଦିନ ଲାଗେ, 6 ଦିନ ଲାଗେ। ଏ ବର୍ଷ କିଛି ନାହିଁ।
ନା ଦୁରିଆ ନା ପାଖ?
ନାଇଁ, କିଛି ନାହିଁ, କିଛି ଭଡ଼ା ହେଉନି। ବଡ଼ କଷ୍ଟ, କିନ୍ତୁ ବହୁତ କଷ୍ଟରେ ଅଛୁ, ବହୁତ କଷ୍ଟରେ ଅଛୁ। ଚୁପ୍ ହେଇକି ବଇଛୁ, ଆଉ କ'ଣ କରିବା? ଆମେ ସକାଳ 6ଟାରେ ଗାଡ଼ି ଲଗାଉଛୁ, 7ଟା ଭିତରେ 9ଟା 10ଟା ଯାଏଁ ବସୁଛୁ। ହେଲେ ଭଲ, ନହେଲେ ଭଲ, ଆଉ କ'ଣ କରିବୁ? ଆଉ ଚୋରି କରିବୁ କି? ବସିବ ରହିଯିବ, ଆଉ କ'ଣ? ଯେତିକି ହେଉଛି ହେଉଛି, ଆଉ କ'ଣ କରିବୁ? ଏ ହେଉଛି କଥା। ଆଉ
ଗୋଟେ କଥା ହେଉଛି କି ଆଗରୁ ଯେତେବେଳେ ଆମେମାନେ ସମସ୍ତେ ପିକନିକ୍ ଯେଉଁ ଲୋକମାନେ ଯାଆନ୍ତି, ମୁଁ ମୋ କଥା, ମୋ ପରିବାର ଲୋକ ହଉ କି ସାହି ପଡ଼ିଶା ଲୋକଙ୍କୁ ଧରିକି ହଉ, କିମ୍ବା ଆପଣ ବି ଆପଣ ସାଙ୍ଗସାଥିମାନଙ୍କୁ ବି ଧରିକି ହଉ, କିନ୍ତୁ ଗୋଟେ କଥା ହେଉଛି କି ସେଇ ସମୟରେ ବସ୍ରେ ବି ଯେତେବେଳେ ଆମେ ସମସ୍ତେ ଯାଉ, ସବୁବେଳେ ନିହାତି ଭାବରେ ଗୋଟେ ରୋଷେଇ ହଣ୍ଡା ହାଣ୍ଡିର ସବୁ ଜିନିଷପତ୍ର ଯାଉଥିଲା। ଏ ଜିନିଷଟି ଏବେ କ'ଣ ସେଇ ଜିନିଷ କମିଯାଇଛି ନା କ'ଣ ଅସୁବିଧା ହେଇଛି?
ଆଉ କମିଯାଇଛି, ସମ୍ପୂର୍ଣ୍ଣ କମିଯାଇଛି। ବେପାର ନାହିଁ ଟୋଟାଲି, ଆଗ ଅପେକ୍ଷା ବହୁତ କମିଯାଇଛି।
ଯେ ଏମିତି କ'ଣ ପାଇଁ?
ଲୋକଙ୍କର ପର୍ସନାଲ ଗାଡ଼ି ସବୁ, ଘରେ ଘରେ ଗାଡ଼ି। ଆଉ କ'ଣ କରିବୁ? ଆମକୁ ନେଲେ ସିନା ଯିବୁ, ନହେଲେ କ'ଣ କରିବୁ?
ସେ ଗୋଟେ ମହିନ୍ଦ୍ରା ଗାଡ଼ି ଆଣିକି ମେଜିକ୍ ଗାଡ଼ି।
ଲୋକେ କ'ଣ ହୋଟେଲରେ ମାନେ ଆଉ ବଣଭୋଜି କରିବାକୁ ଚାହୁଁନାହାନ୍ତି କି ସବୁ ହୋଟେଲରେ ଖାଇବାକୁ ବ୍ୟବସ୍ଥା?
ହଁ, ସବୁ ହୋଟେଲରେ, ଆଉ ବଣଭୋଜି ନାହିଁ। ସବୁ ପର୍ସନାଲ ହୋଟେଲରେ ବୁଲନ୍ତି। ଆମକୁ କିଏ ନେବ? ଆମେ ବସି ବସି ଯାଉଛୁ ଆଉ।
ଆଚ୍ଛା ଭାଇ, ଗୋଟେ କ'ଣ କହୁଥିଲେ?
ନାଇଁ, ଆଗ ଆର ବର୍ଷ ଏଇ ମିଠା ଭାଇନା ତା ତଣ୍ଟି ପଡ଼ିଯାଇଛି, ଥଣ୍ଡା ଯାଇଥିଲା କୋରାପୁଟ ଯାଇଥିଲା, ଏବେ ଆଇଛି 3 ଦିନ 4 ଦିନ ରହିକି, ଥଣ୍ଡା ପ୍ରବଳ ଅଛି, କହିପାରୁନି। କିନ୍ତୁ ଆଗରୁ ତା ଗାଡ଼ି ଆମେ ଦେଖିବାକୁ ପାଉନଥିଲୁ। ଏବେ 15 ଦିନ 20 ଦିନ ଠିଆ ହେଇଛି,
ସବୁ ଥୁଆ ହେଉଛି ଏଠି।
20 ଦିନ ହେଲା ଠିଆ ହେଇଛି ଗାଡ଼ି।
ତାଙ୍କର କୋଉ ଗାଡ଼ି କି?
ତାପରେ ତାର ଏଇ ଗାଡ଼ି ଗୋଟେ ଥିଲା, ଏବେ ଗୋଟେ ବୋଲେରୋ ଆଣିଛି, ଜମି ବିକିକି ଭଲ ମନ୍ଦ କରିକି ଆଣିଛି, କାରଣ ପିଲା ଛୁଆ ବଞ୍ଚେଇ ହେଉନି, ତେଣୁ ଜମି ବିକିକି ଭଲ ମନ୍ଦ କରିକି ଆଣିଛି। କ'ଣ କରିଛି ମୁଁ ଜାଣିନି, କିନ୍ତୁ ସେ ଆଉ ଗୋଟେ ବୋଲେରୋ ଆଣିଛି ଯେ 2ଟା ଗାଡ଼ି ହେଲେ ଆଡ଼ଜଷ୍ଟ ହେଇଯିବ, ତଥାପି ହେଇପାରୁନି, ଗାଡ଼ି ବି ଠିଆ ହେଇଛି। ଆମେ ନିଜେ ଦେଖିଛୁ 29 ଦିନ ପରେ 2 ଦିନ ଭଡ଼ା କରିଛି, 2 ଦିନ ଭଡ଼ା କରିଛି, 29 ଦିନ ଠିଆ ହେଲା ଗାଡ଼ି, 2 ଦିନ ଭଡ଼ା କରିଛି। କେମିତି ଚଳିବା ଆମେ କହୁନାହାନ୍ତି? ଆମ ଗଭର୍ଣ୍ଣମେଣ୍ଟ କ'ଣ କିଛି କଲେ ଭଲ ହୁଅନ୍ତା ଟିକେ। ଆଉ ଏବେ ରୋଲ୍ କରିଛି କ'ଣ, ଯେଉଁଠି କାହା ଦେହରେ ବାଜିଲା ତୁମେ ଗଭର୍ଣ୍ଣମେଣ୍ଟ ନେଇଯିବ, କାହା ଦେହରେ ବାଜିଲେ ଯଦି ଆମ କାହା ଦେହରେ ବାଜିଲା ତ ଆମେ ଯଦି ଓହ୍ଲେଇବୁ, ଆମେ ତ ଲୋକ ବାଡ଼େଇ ମାରିଦେବେ, ତାହେଲେ ଆମେ କ'ଣ ସେଠି କରିବୁ, ରହିବୁ ନା ପଳେଇବୁ? ଆମର ତ ଏମିତି ରେକର୍ଡ଼ ନାହିଁ କିଛି, କିନ୍ତୁ ଯଦି ବାଜିଲା ସେଇଠି ଯେଉଁ ଗଭର୍ଣ୍ଣମେଣ୍ଟ କଲା, ଆଜି ଅମିତ ଶାହ କହୁଛନ୍ତି ଯେ ସେଇଠି ରହିବ ତୁମେ, ତାକୁ ହସ୍ପିଟାଲ ନେଇଯିବ। ଆମେ ତ ଓହ୍ଲେଇଲାକୁ ଇଏ ଡ୍ରାଇଭର ବୋଲି ମାରିଦେଇଥିବ ଲୋକ, ତାହେଲେ କ'ଣ କରିବୁ?
ମାନେ ଏପଟେ ଭଡ଼ା ନାହିଁ, ସେପଟେ ଭଡ଼ା ହେଲେ ଯଦି ଆକ୍ସିଡେଣ୍ଟ ହେଲା ତାହେଲେ ତାକୁ ବି ଭୟ।
ତାହେଲେ ଆମେ ଭୟ, ଆମେ ଯଦି ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଆମେ ମାନିବୁ, ତାହେଲେ ସେଥିରେ ବି ପଶେଇବୁ।
ଆଚ୍ଛା ଭାଇ, ଆପଣ କ'ଣ କହିବେ କି ଏଇ ଯେଉଁ ଏଭଳି ଭାବରେ ଅବସ୍ଥା କାହିଁକି ଆସୁଛି?
କ'ଣ ହେଉଛି ଆଜ୍ଞା, ସିଏ ତ ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ ଆଇନ କରୁଛନ୍ତି ଆଜ୍ଞା, ଆମେ ଗାଡ଼ିବାଲା କ'ଣ କିଛି କରିବାର ସାର୍ ଉପାୟ ନାହିଁ।
ଯେ ନାଇଁ, ମାନେ ମୁଁ କହିବା କଥା କି ଏଇ ଯେଉଁ ପିକନିକ୍ ଟାଇମ୍ରେ ନୂଆ ବର୍ଷ ଆସୁଛି, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଭୋଜି ଭାତ କରୁଛନ୍ତି, ଆପଣ ଦେଖିଲା ବେଳକୁ ଏଠି ପିଣ୍ଡି ଉପରେ ସବୁ ବସିଛନ୍ତି।
ସାର୍ କ'ଣ କରିବୁ, ଆମ ପାଖରେ କ'ଣ ପଇସା ସେଭଳିଆ ଅଛି ନା ଆମେ କ'ଣ କିଛି କରିପାରିବୁ? ସେଇଟା ତ ଘରକୁ 2 ଟଙ୍କା ଦେଇପାରିବ ଦେବାର ବଳ ନାହିଁ ସାର୍। ଆମେ ଏଇଠି କ'ଣ ଏଞ୍ଜୟ୍ କରିବୁ ସାର୍? ଆମ ପାଖରେ ସାର୍ ପଇସା ନାହିଁ।
ଗୋଟେ ଗାଡ଼ି ମାଲିକ ବା
କହି ମାଲିକ ଇନଷ୍ଟଲମେଣ୍ଟ ଦେବୁ ନା ଗାଡ଼ି ଘରୁ ଗଲା।
ବେପାର ଥିଲେ ସାର୍, ବେପାର ଥିଲେ ସିନା ସାର୍ କ'ଣ କରିବୁ। ଆଉ ଗାଡ଼ି ମାଲିକ କ'ଣ ସାର୍, ଗାଡ଼ି ମାଲିକ ଡ୍ରାଇଭର ସବୁ ଏଭଳିଆ। ଆଉ କ'ଣ କରିବୁ ସାର୍, ଆମର କିଛି ଉପାୟ ନାହିଁ।
ମାଲିକ ସାରେ ଉପର ବାଲା
ଆମେ ନିଜେ ଏଞ୍ଜୟ କଲେ କ'ଣ ଲାଭ? ଇଆଡ଼େ ଘରକୁ ତ 5 ଟଙ୍କା ଦେଇପାରିବୁନି। ଘରେ ଏଞ୍ଜୟ କରିବା ପାଇଁ, ଘରେ ପିଲାମାନେ ଇଏ କରିବା ପାଇଁ, ଆମେ ଏଠି କ'ଣ ଏଞ୍ଜୟ କରିବୁ ସାର୍?
ଆଚ୍ଛା ଭାଇ, ଯାହା ଆପଣଙ୍କ ସାଙ୍ଗରେ ପାଖରେ ଯେଉଁ ଭାଇ ଅଛନ୍ତି ଯେଉଁ କହୁଥିଲେ ଦୁଇ ଦୁଇଟି ଗାଡ଼ିର ମାଲିକ ଆପଣ, ତଥାପି ହାତ ଖାଲି?
ପୁରା ଖାଲି ଆଜ୍ଞା, କିଛି ନାହିଁ।
ଆଜ୍ଞା। ଚାଲୁନି ତ ଗାଡ଼ି ଥୁଆ ହେଇଛି,
ଗାଡ଼ି ତ ଥୁଆ ହେଉଛି, ଆଉ ଚାଲିବ କୁଆଡ଼େ?
ଆମେ ତ ଦେଖୁଛୁ ସାରେ,
ଆଉ କ'ଣ କରିବୁ?
ମାନେ ନିଜ ଗୋଟେ ମାଲିକ ଭାବରେ ଗର୍ବ ଲାଗୁନି ଆଉ?
ନାଇଁ ଆଜ୍ଞା, ଗର୍ବ କାହିଁ? ଯେଉଁ ଲେବରକୁ ସେଇ ଲେବର ଆଜ୍ଞା।
ମାଲିକ ସାରେ ଇଏ ଗର୍ବ କିଛି ନାହିଁ, ଇଏ ମାଲିକ
ଗର୍ବ କ'ଣ?
ମାନେ ଯେଉଁ ଲେବରକୁ
ଲେବର ଆଜ୍ଞା 1000 2000 ରୋଜଗାର କରୁଛନ୍ତି, ସିଏ ଫାଙ୍କା
ସେଇ ଲେବର।
କ'ଣ କହିଲେ,
ଲେବର ଆଜ୍ଞା 2000 ରୋଜଗାର କରୁଛନ୍ତି, ଆଉ 500 ଟଙ୍କା କମେଇଲେ ଯିବୁନି, ଆମେ ତାଙ୍କ ପାଇଁ ଭଡ଼ା ବି କରିପାରୁନୁ, କିନ୍ତୁ ଆମେ ଖାଲି
ମାନେ ମାଲିକ ହେଇକି ଆଉ ମାଲିକ ଭଳିଆ।
ନାଇଁ, ମାଲିକ କିଛି ନାହିଁ, ମାଲିକ ଉପରବାଲା ଯାହା କରିବ, ବୁଝିପାରିଲେ କି?
ଲେବର କେହି ନାହିଁ।
ଆଉ ଗୋଟେ କଥା, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କଲା ଯେ ତମେ ଯଦି କେଉଁଠି ଗାଡ଼ି ବାଜିଗଲା, ଆମର ତ ବାଜିନି, ଆମର ରେକର୍ଡ଼ ନାହିଁ, 30 ବର୍ଷ 30,000 ଗାଡ଼ି, 30 ବର୍ଷ ଗାଡ଼ି ଚଲେଇଲୁଣି, ଯଦି କେଉଁଠି କ'ଣ ବାଜିଗଲା, ଏବେ ଇଏ ମୁଁ ଶୁଣୁଛି କ'ଣ ଗୋଟେ ନିୟମ ହେଇଛି ଯେ ଯଦି ବାଜିଗଲା ତମେ ଓହ୍ଲେଇକି ତାକୁ ନେଇକି ଯିବ, ନହେଲେ ଜେଲରେ ବସିବ।
ହଁ, ନାଇଁ ସେଇ କଥା କହିଲା, ଠିକ ଅଛି, ଠିକ ଅଛି। ନାଇଁ ସେଇ କଥା ତ କହିଲେ, ସେଇ କଥା କହିଲେ। ମୁଁ କହିବା କଥା କି ସିଏ ଦୁର୍ଘଟଣା କଥା କାହିଁକି ଆମେ ଏଲେ ଚିନ୍ତା କରିବା?
ନାଇଁ, ଆମେ ବି ଚିନ୍ତା କରୁନୁ, ନାଇଁ ଆମେ ଚିନ୍ତା କରୁନୁ, କିନ୍ତୁ ଯେଉଁ ଯଦି ବାଜିଗଲା କେଉଁଠି ସେଇଟା ବାଇ ମିଷ୍ଟେକ୍ ହେବ।
ତେଣୁକରି ବର୍ତ୍ତମାନ ସମୟ ରହୁଛି କି ବଞ୍ଚିବାର ଯେଉଁ ଶୈଳୀ, ବର୍ତ୍ତମାନ ବଞ୍ଚିବାର ଯେଉଁ ଶୈଳୀ ରହୁଛି, ଯେଉଁ ମାନେ ନୂଆ ବର୍ଷକୁ, ଆଚ୍ଛା କାଲି ତାହେଲେ ନୂଆ ବର୍ଷ ଆସିବ, କ'ଣ କରିବେ କାଲି ପାଇଁ?
30 ବର୍ଷ ପରେ ଯଦି ବାଇ ମିଷ୍ଟେକ୍ ହେଲା
କାଲି ପାଇଁ କ'ଣ କରିବେ? କାଲି କୁଆଡ଼େ ପରିବାର ଲୋକଙ୍କୁ ନେଇକି ବୁଲିବାକୁ ଯିବେ ନା ନାଇଁ ପୁଣି ଏଇଠି ବସିବେ?
ଆଜ୍ଞା, ଆମ ପାଖରେ ପଇସା ନାହିଁ, ଆମେ କୁଆଡ଼େ ନେଇକି ବି ଯାଇପାରିବୁନି। ଆମ ପାଖରେ ପଇସା ନାହିଁ, ଆମେ କୁଆଡ଼େ ଯାଇପାରିବୁନି। ଆଜି ଦେଖୁନ 31 ତାରିଖ ଆମେ ବଇଛୁ ଦିନ ସାରା, ଇଏ ଦୁଇଟା ମାଲିକ ଗାଡ଼ି ଡ୍ରାଇଭର, ଇଏ ବି ଗୋଟେ ମାଲିକ ଡ୍ରାଇଭର, ମୁଁ ବି ଗୋଟେ ଗାଡ଼ି ମାଲିକ। ମାଲିକ ତ ନୁହଁ, ମାଲିକ ତ ଉପର ହେଲା, ଛାଡ଼ନ୍ତୁ ମାଲିକ ଛାଡ଼ନ୍ତୁ, କିନ୍ତୁ ଆମ ଟଙ୍କାଟା ନାହିଁ। ଯେତିକି ଖାଲି ହ୍ୟାଣ୍ଡ ଟୁ ମାଉଥ୍ ଚାଲୁଛି ସେତିକିରେ ରେଡ଼ି।
ତେବେ ନୂଆ ବର୍ଷ ଆସିଲେ ନିହାତି ଭାବରେ ଏଇ ଯେଉଁ କଳ୍ପନା ସ୍କୋୟାରରେ ଏଇ ଯେଉଁ ଗାଡ଼ି ଗୁଡ଼ିକ ସବୁ ରହୁଛି, ନିହାତି ଏଇ ଗାଡ଼ି ଗୁଡ଼ିକ କେବେ ଏଠି ଏମିତି ହୋଲ୍ଡ ହେଇକି ରହେନି। ଏସବୁ ଗାଡ଼ି ନିହାତି ଭାବରେ ଭଡ଼ାରେ ପଳାଏ। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ବର୍ତ୍ତମାନ ଏ ଆଉ ଗାଡ଼ି ଯାଉନାହିଁ। ଗାଡ଼ି ସବୁ ଠିକ୍ଠାକ୍ ଅଛି, ଗାଡ଼ି ମାଲିକ ବି ରେଡ଼ି ହେଇକି ବସୁଛନ୍ତି, କିନ୍ତୁ ଭଡ଼ା ମିଳୁନି। ଲୋକେ ଯଦି ପିକନିକ୍ ମନେଇବାକୁ ଚାହୁଁଛନ୍ତି ତାହେଲେ ଆଉ ଆଗ ଭଳି ସେଇଭଳି ଭାବରେ ଟୁରିଷ୍ଟ ବସ୍ ନେଉନାହାନ୍ତି କି ସେଇଭଳି ଭାବରେ କୌଣସି ଜାଗାରେ ଭୋଜି ଭାତ କରିବାର ବୋଧେ ହୁଏ ଇଚ୍ଛା କରୁନାହାନ୍ତି। ଯେଉଁଥିପାଇଁ କି ଏ ଯେଉଁ ବର୍ତ୍ତମାନ ଏଇ ଯେଉଁ ଗାଡ଼ି ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଏମିତି ଗାଡ଼ିମାନ ସେମିତି ଏଠି ବି ଲାଗିକି ରହିଛି। ଆଉ ମାଲିକମାନେ ଏମିତି ଗୋଟେ ଗୋଟେ ଗଛ ମୂଳେ ବାସ୍ ଜପ କରିବା ଛଡ଼ା ଆଉ ତାଙ୍କ ପାଖରେ କିଛି ରାସ୍ତା ବି ଦିଶୁନି। ତେବେ ଆଜ୍ଞା ଗୋଟେ କଥା କହିବୁ ଆଜ୍ଞା, ଯଦି ନୂଆ ବର୍ଷ ଆସୁଛି ତାହେଲେ ପିକନିକ୍ ଯଦି ମନଉଛନ୍ତି ତାହେଲେ ହଁ, ପିକନିକ୍ ସହିତ ଏମାନଙ୍କୁ ବି କିଛିଟା ପଇସା ଯେମିତି ପାଇପାରିବେ, ଆଉ ଯେଉଁ ନିଜ ତାଙ୍କର ବି ଯେଉଁ ଛୁଆ ପିଲା ଅଛନ୍ତି ସେମାନେ ବି ଯେତେବେଳେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଅନେଇଥିବେ, ସେମାନଙ୍କ ପାଇଁ ବି କିଛି ସାହାଯ୍ୟ ବି ଆପଣମାନଙ୍କର ରହିବ। ତାହେଲେ ପିକନିକ୍ ଯାଆନ୍ତୁ ନିହାତି ଭାବରେ। ଓଡ଼ିଶା ସରକାର ବହୁତ ସାରା ଟୁରିଷ୍ଟ ପ୍ଲେସ୍ କଲେଣି, ଦୂର ଦୂରାନ୍ତର ହଉ ପାଖ ହଉ, ନିହାତି ଭାବରେ ସମସ୍ତେ ପିକନିକ୍ ଯାଆନ୍ତୁ। ଆଉ ଏଇ ଯେଉଁ ଗାଡ଼ି ମାଲିକମାନଙ୍କୁ ବି ଟିକେ ସହଯୋଗର ହାତ ବଢ଼ାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।